କେତେ ଦିନ ବଞ୍ଚିବି ଠାକୁରେ, କେତେ ଦିନ ବଞ୍ଚିବି ବନ୍ଦିଶାଳାରେ ରହି? ଅନାହାରେ ଖାଉଥିବି କଷାଖାତ। ତମେ କଣ ପଥର ହେଇଗଲ ଠାକୁରେ? ତମେ ଆଜି ମତେ ପଥର କରିଦିଅ, କିନ୍ତୁ ଏ ନିଷ୍ଠୁର ନିର୍ଯାତନା ମୁଁ ଆଉ ସହିପାରିବିନି, ସହିପାରିବିନି ଠାକୁରେ। ଏ ନିଷ୍ଠୁର ନିର୍ଯାତନା ମୁଁ ଆଉ ସହିପାରିବିନି।
ଏ ବୃଦ୍ଧ ସୁଘୋଷ ବଳିୟର ସିଂ, ହରିବରଷ ଆସିଲେ ବିଜୁଳି ଚମକିଥାଏ, ପ୍ରଚଣ୍ଡ ଘଡ଼ଘଡ଼ି ହୋଇଥାଏ, ତାପରେ ବସୁଧରେ ବରସିଥାଏ ମୁଷଳର ଧାରା।
ତମେ ପୁଣି କାହିଁକି ଆସିଛ? ତମେ ଆଜି ମତେ ମାରିଦିଅ ଗାର୍ଗ, ମୁଁ ଆଜି ମରିଯିବାକୁ ଚାହେଁ।
ଏ ରାଜା ସୁଘୋଷ ବଳିୟର ସିଂ, ଆରେ ଜଣେ ନ ମରିଲେ ଆଉ ଜଣେ ଜନ୍ମ ହୋଇନଥାଏ, ଆଉ ଜଣେ ନ କାନ୍ଦିଲେ ଆଉ ଜଣେ ହସି ନଥାଏ।
ଗାର୍ଗ, ଗାର୍ଗ,
ତୋହର ମରଣ ବେଳଟା ପାଖେଇ ପାଖେଇ ଆସିଲାଣି ରାଜା, ତୁ ହିଟାଜି ମରିବୁ ବେ।
ଗାର୍ଗ, ତମେ ମତେ ମାରିଦିଅ ଗାର୍ଗ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ମୁଁ ଆଜି ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ହଁ, ତୁ ହିଟାଜି ମରିବୁ।
ଗାର୍ଗ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଏ ବାଜୁଛୁ ଚରଣେ ଏ ତୁହି।
ମୁଁ କାଳିଆ, ତୋ କାଳ ଯମ।
ଆଚ୍ଛା, ଭଲରେ ଭଲରେ କହୁଛି, ଚାଲିଛ ସମ୍ମୁଖ ମୋହର, ନଚେତ୍ ଏ ବୃଦ୍ଧ ପରି ତୋ ଅବସ୍ଥାଟା ମଧ୍ୟ হবে।
ଚୁପ୍ କର ଶୈତାନ। ଭାବିଛୁ ମନେ ମନେ ରାଜା ହୋଇ ବସିବୁ ସିଂହାସନରେ?
ନିଶ୍ଚୟ ବସିବି ଏ ମଲ୍ଲାର ରାଜ ସିଂହାସନ।
ଅସମ୍ଭବ, ତୋର ସେ ଆଶା କେବେ ନିଶ୍ଚୟ ତୁ ମରିବୁ ଆଜି ମୋହର କରରେ।
ସମ୍ପୂର୍ଣ୍ଣ ସମ୍ଭବ। ମୁଁ ମରିବା ପୂର୍ବରୁ ଏ ଇତିହାସ ପୃଷ୍ଠାରେ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଯିବି ଏକ ନୂତନ ଅଧ୍ୟାୟ।
ବେଶ, ହେଉ ତେବେ ଶକ୍ତିର ପରୀକ୍ଷା। ଏ ବିଶ୍ୱାସଘାତକ ଚଣ୍ଡାଳ, ପ୍ରଥମେ ବନ୍ଦୀମୁକ୍ତ କର ରାଜା ସୁଘୋଷଙ୍କୁ, ବନ୍ଦୀମୁକ୍ତ କର।
ଏ ବୃଦ୍ଧଟାକୁ ପୁଣି ନା, ଅସମ୍ଭବ, ଅସମ୍ଭବ ଏହା।
ନିଶ୍ଚୟ ତୁ ବନ୍ଦୀମୁକ୍ତ କରିବୁ, ମରିବୁ ତୁ ଆଜି ମୋହର କରରେ।
ନାଇଁ।
କୁଆଡ଼େ ଚାଲି ଯାଉଛୁ ପାପି ଚଣ୍ଡାଳ? ତୁ ମତେ ବନ୍ଦିଶାଳାରେ ରଖି ନିଷ୍ଠୁର ନିର୍ଯାତନା ଦେଇଛୁ। ଆଜି ସେ ନିଷ୍ଠୁର ନିର୍ଯାତନା ତୁ ଉପଭୋଗ କରିବାକୁ ପଡ଼ିବ। ମରିବୁ ପାପି, ତୁ ଆଜି ମରିବୁ।
ଏ ବିଶ୍ୱାସଘାତକ କୁକୁର, ଯଦି ବଞ୍ଚିବାକୁ ଚାହୁଁଛୁ ମାଗ ପାଦ ଧରି କ୍ଷମା ଭିକ୍ଷା, ମାଗ ପାଦ ଧରି କ୍ଷମା ଭିକ୍ଷା। ଛାଡ଼ିଦିଅ ରାଜା, ଏ ପାପିଟାକୁ ଛାଡ଼ିଦିଅ। ଏ ପାପିଟାର ବିଚାର କରିବ ତୁମ ପୁତ୍ର ମଳୟ। ଆସ ରାଜା, ତମେ ମୋ ସାଙ୍ଗରେ ଆସ, ଆସ।
ନାଇଁ ନାଇଁ ନାଇଁ, କେ ଧୂମକେତୁ ମୋ ଠାରୁ ଛଡ଼ାଇ ନେଇଗଲା ସେଦିନ ସେ ବିକଳାଙ୍ଗ ଟୋକା, ଆଜି ମଧ୍ୟ ଛଡ଼ାଇ ନେଇଗଲା ଏ ବୃଦ୍ଧ ସୁଘୋଷ ବଳିୟାର।
ଗାର୍ଗବ,
ଛାଡ଼ିବିନି, କାହାରିକୁ ଛାଡ଼ିବିନି ବେ।
ଗାର୍ଗବ, ଆରେ ଖାଲି କଥାରେ ନୁହେଁ ଗାର୍ଗବ, ଜମାରୁ ହେଲେ କଥାରେ ନୁହେଁ।
ଓ, ତୁମେ ମଧ୍ୟ ମତେ ନିଆଁରେ ଦେଉଛ ତେଣ୍ଟା।
ମିଠାଟାକୁ ଖାଇଲେ ଜାଣିବ ତାର ସ୍ୱାଦଟା କେତେ। ଆଉ ବିଳମ୍ବ କାହିଁକି? ଆରେ ଯାଅ, ଯେତେ ଶୀଘ୍ର ପାରୁଛ ଆମ ପଥର କଣ୍ଟାଟାକୁ ଆଗ ପରିଷ୍କାର କର। ତା ନହେଲେ ସେ କଣ୍ଟାଟା କେବେ ବି ହେଲେ ବସାଇ ଦେବନି ଏ ରାଜ ସିଂହାସନରେ। ଆରେ ଯାଅ, ଯେତେ ଶୀଘ୍ର ପାରୁଛ ସେ ବୃଦ୍ଧ ରାଜାଟାକୁ ନେଇ ଆସ ମୋହରି ସମ୍ମୁଖେ। ମୁଁ ତାକୁ ମୋ ନିଜ ହସ୍ତରେ ବଧ କରିବି, ବଧ। ଆରେ ଯାଅ, ଆରେ ଯାଅ କହୁଛି, ସେ ବୃଦ୍ଧ ରାଜାକୁ ନେଇ ଆସ। ଆରେ ଯାଅ, ଆରେ ଯାଅ।
ଏ କଳିକା, ବର୍ତ୍ତମାନ ସେ ବୃଦ୍ଧଟା ନାହିଁ।
କଣ କହିଲ? କଣ କହିଲ ତମେ? ସେ ବୃଦ୍ଧଟା ନାହିଁ ମାନେ କୁଆଡେ ଚାଲିଗଲା ନା କେଉଁଠି ମରିଗଲା?
ଓ, ପଳାଇ ଯାଇ ନାହିଁ କି ମରି ଯାଇ ନାହିଁ, ମୋ ଠାରୁ ଗୋଟାଏ ଧୂମକେତୁ ଛଡ଼ାଇ ନେଇଯାଇଛି।
ଆଉ
ସେଦିନ ଛଡ଼ାଇ ନେଇ ଯାଇଥିଲା ସେ ବିକଳାଙ୍ଗ ଟୋକା ମଳୟକୁ, ଆଜି ମଧ୍ୟ ଛଡ଼ାଇ ନେଇଗଲା ଏ ବୃଦ୍ଧ ସୁଘୋଷ ବଳିୟାର ସିଂ।
ଗାର୍ଗବ,
ହଁ, ଧମକ ଦେଇ ଯାଇଛି, ଆସିବ ସେ ବିକଳାଙ୍ଗ, ବସିବ ପୁଣି ଏ ମଲ୍ହାର ରାଜ ସିଂହାସନ, ତାପରେ ଆମ ଅବସ୍ଥାଟା ପୁରା ଖରାପ।
ଗାର୍ଗବ, କଣ କହିଲ? ନାଇଁ, ତମେ ଆଜି କଣ କହିଲ? କେହି ଜଣେ ଛଦ୍ମବେଶୀ ତୁମରି ହସ୍ତରୁ ସେ ବୃଦ୍ଧ ରାଜାକୁ ଛଡେଇ ନେଇ ଚାଲିଗଲା। ସେଇ ମଳୟଟା ପୁଣି ଆସିବ ଏଇ ମଲ୍ହାର ରାଜ୍ୟକୁ। ଏ ରାଜ ସିଂହାସନରେ ବସି ସେ ପୁଣି ଶାସନ କରିବ, ଶାସନ। ଆଉ ତମେ ଏଠାରେ କଣ କରୁଥିଲ? ସେଦିନ ତ ଭାରି ବଡ ବଡ କଥା କହୁଥିଲ। ଏ ରାଜସିଂହାସନରେ ମତେ କୁଆଡେ ରାଜରାଣୀ କରାଇବ, ମୋ ପୁତ୍ର ଅଂଶୁମାନଙ୍କୁ ସବୁଦିନ ପାଇଁ ଏ ରାଜସିଂହାସନରେ ରାଜା କରି ବସାଇବ। କୁଆଡେ ଗଲା? କୁଆଡେ ଗଲା ତୁମର ସେ ବଡ ବଡ କଥା? ତମ ଦ୍ୱାରା କିଛି ବି ହେଇପାରିବନି। ମୋ ପୁତ୍ର ଅଂଶୁକୁ ଡାକି ସେ ବୃଦ୍ଧ ରାଜାକୁ ନିଶ୍ଚୟ ଖୋଜି ଆଣି ମୋରି ହସ୍ତରେ ମୁଁ ତାକୁ ନିଶ୍ଚୟ ବଧ କରିବି। ଅଂଶୁ, ଏ ବାବା ଅଂଶୁ, କୋଉଠି ଅଛୁ ବାବା? ଆରେ ଯାଅ, ଯେତେ ଶୀଘ୍ର ପାରୁଛୁ ସେ ବୃଦ୍ଧ ରାଜାଟାକୁ ତୁ ନେଇ ଆସ। ଯାଅ ବାବା, ମୁଁ ତାକୁ ମୋ ନିଜ ହସ୍ତରେ ବଧ କରିବି। ଆରେ ତାକୁ ଯେମିତି ହେଲେ ତୁ ଖୋଜି ଖୋଜି ନେଇ ଆସ। ଆରେ ନେଇ ଆସ ବାବା। ତମେ କଣ ପାଇଁ ଠିଆ ହେଲ? କଣ ପାଇଁ ଠିଆ ହେଲ? ବିଶ୍ୱାସଘାତକ ବେଇମାନ, ପାଦ ଚଟା କୁକୁର, ମୋର ରାଜପୁରୀ ମଧ୍ୟରେ ରହି କିଛି ତ କରିପାରିଲନି। ଏଠି କଣ ପାଇଁ ରହିଛ? ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ କହୁଛି। ଆରେ ଚାଲିଯାଅ କହୁଛି, ତ ନହେଲେ ମୁଁ ତୋତେ ନିଶ୍ଚୟ ଧକ୍କା ମାରି ବାହାର କରିଦେବି ଏଇ ମଲ୍ହାର ରାଜ୍ୟରୁ। ବାହାର କହୁଛି, ବାହାର ଏଠାରୁ।
ଏ ପଷଣ୍ଡି କଳିକା, ଆଜିଠାରୁ ଏ ମଲ୍ହାର ଦେଶର ରାଜା ହେବ ଏ ଗର୍ଗବ ସୈତାନ। ମରିବ ତୋହର ପୁତ୍ର ଅଂଶୁମାନ ବଳିୟାର, ମରିବ ବୃଦ୍ଧ ସୁଘୋଷ ବଳିୟାର ସିଂ, ମରିବ ପଷଣ୍ଡି ଦୁହିଟା। ମୁଁ ହେବି ରାଜା, ମହାରାଜା ଗର୍ଗବ ସୈତାନ।
ତାର ମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ମିଛ ଛଳନା ଅଭିନୟ କରି ମୋର ସବୁ ଶୋଷଣ କରିସାରିଲା ପରେ ତୁ ପୁଣି ମୋ ରାଜସିଂହାସନରେ ବସିବୁ? ବିଶ୍ୱାସଘାତକ ବେଇମାନ, ଏ ପାଦ ଚଟା କୁକୁର!
ଏଇ
କଣ କହୁଥିଲୁ?
ରେ ହେ
ସେଦିନ କଣ କହୁଥିଲୁ? ମୋ ପୁତ୍ରକୁ ବସାଇବୁ ଏ ରାଜସିଂହାସନରେ?
ମିଥ୍ୟା
ତୁ ବୋଧେ ଭୁଲି ଯାଉଛୁ ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ। ବିଶ୍ୱାସଘାତକ ବେଇମାନ, ମୋର ସର୍ବସ୍ୱ ଲୁଟି ସାରିଲା ପରେ ତୁ ପୁଣି ବସିବୁ ମୋର ଏ ରାଜସିଂହାସନେ? ବାହାର କରୁଛି, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା। ଆରେ ବାହାର! ନାଇଁ
ଏ ପଷଣ୍ଡି, କଣ କହିଲୁ?
ନାଇଁ ଗର୍ଗ, ଗର୍ଗ,
ବିଶ୍ୱାସଘାତକ ମୁଁ ବିଶ୍ୱାସଘାତିନୀ, ତୁହିଟା ବିଶ୍ୱାସଘାତକତା କରିଛୁ ତୋ ପୁତ୍ର ମଳୟ ସାଥିରେ।
ନାଇଁ ଗର୍ଗ, ଗର୍ଗ, ଗର୍ଗ,
ତୁହିଟା ବିଶ୍ୱାସଘାତିନୀ, ବିଶ୍ୱାସଘାତକତା କରିଛୁ ବୃଦ୍ଧ ସୁଘୋଷ ବଳିୟାର ସିଂ ସାଥିରେ।
ଗର୍ଗ, ଗର୍ଗ,
ମୁଁ ଆଜି ତୋତେ ନ କରିବି କ୍ଷମା, ତୁହିଟା ଆଜି ମରିବ, ମୁଁ ତୋତେ ମାରିଦେବି।
ନାଇଁ ଗର୍ଗ, ନାଇଁ ଗର୍ଗ, ମୁଁ ତୋତେ ନେହୁରା ହଉଛି। ନାଇଁ ଗର୍ଗ, ମତେ ଛାଡ଼ିଦେ, ଛାଡ଼ିଦେ ଗର୍ଗ।
ମରିଛି ପଷଣ୍ଡି କଳିକା, ମରିବ ମରିବ ତାହାର ପୁତ୍ର ଅଂଶୁମାନ ବଳିୟାର ସିଂ। ତାପରେ ଏ ମଲ୍ହାର ଦେଶର ରାଜା ହେବି ମୁଁ, ଏ ଗର୍ଗବ ସୈତାନ।